ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ତ ହେଉଛି, ଆଜି କଲେଜ ନାହିଁ, କାରଣ ଆଜି ଦୁଇଟା କ୍ଲାସ୍, ତିନିଟା କ୍ଲାସ୍ ଥିଲା। ତ ଗୋଟେ କ୍ଲାସ୍ ସେଟା ଦୁଇଟା, ମାନେ ସରି, ଦୁଇଟା ସବଜେକ୍ଟ ଆମର ଗୋଟେ ସାର୍ ନେଉଥିଲେ। ତ ସେ ଆଜି ଲିଭ୍ରେ ଅଛନ୍ତି, ସେଥିପାଇଁ ମୁଁ ଆଜି କଲେଜ ଯାଇନି। ଆଉ ଗୋଟେ କ୍ଲାସ୍ 3ଟାରୁ 4ଟା ଅଛି, ତ 3ଟାରୁ 4ଟା ମୁଁ ବି ଆଉ ଯିବିନି। ତ ଏବେ ସେଥିପାଇଁ ଟିକେ ଲେଟ୍ ଉଠିଲି। ଲେଟ୍ ଉଠିକି ମୁଁ ଗରମା ମାର୍କେଟ ଯାଇକି ଗରମା ଗରମ ସମୋସା ଆଉ ଜଲେବି ନେଇ ଆସିଛି, ଆଉ ତାକୁ ଖାଇବି। ଆଉ ଏବେ ତ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଏବେ ତ ଟାଇମ୍ 10ଟା ହେଇଗଲାଣି। ତ ମୋର ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି, ତ ଆପଣ ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ, ଯଦି ପସନ୍ଦ ଆସିବ ଦେନ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ମୁଁ ନେକ୍ସଟ ହୋଲିର ଭିଡ଼ିଓ, ମାନେ ହୋଲିର ଭିଡ଼ିଓ ଆଉ ତା ପରଦିନର ଭିଡ଼ିଓ କମ୍ବାଇଣ୍ଡ କରିକି ଭିଡ଼ିଓ ଅପଲୋଡ଼ କରିଦେଇଛି। ଜଲ୍ଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଆଉ ଲେଟ୍ ନ କରି ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। So let's get into video. ଚାଲିଲି ମାନେ ଟମାଟୋ ଖଟା ପାଇଁ, ମାନେ ଭେସୁଙ୍ଗା ପତ୍ର ଆଣିବାକୁ। ତଳେ ଗୋଟେ ଗଛଟେ ଅଛି, ତ ସେଠି ଅଛି। ତ ମୁଁ ଯାଉଛି, ଯିବି ଏବେ ନେଇ ଆସିବି। किसका है पार्सल? ଆସିଲି ଗୋଟେ କିଚେନକୁ ଆସିଗଲି ଲଞ୍ଚ ବନାଇବା ପାଇଁ। ଭାତ ରେଡ଼ି, ଡାଲିକୁ ବି ପ୍ରେସରରେ ରଖିଦେଇଥିଲି ଆଉ ବି ଯାଇଥିଲି ତଳକୁ। ତ ଏଠି ସାଲାଡ଼ ପାଇଁ ଏଠି ନେଇଗଲି, ଆଉ ଏଠି ତ ଡାଲି ହେଇଯାଇଛି, ଆଉ ଏଠି ଟମାଟୋ ଖଟା ପାଇଁ ଏଠି ରଖିଦେଇଛି। ଖାଲି ବିଗ୍ ବାସ୍କେଟ୍ ହେଲା। ଏଇଟା ଯେଉଁ ଖଟା କରିଥିଲି ୟୁଟ୍ୟୁବରୁ ଦେଖି, ଏଇଟା ଖଟା, ଏଇଟା ହେଉଛି ସାଲାଡ଼, ଏଠି ଭାତ, ଏଠି ଡାଲି ଆଉ ଏଠି ନଳି। ଏଇଟା ନଳି ଟିକେ ଟିକେ ପୋଡ଼ିଗଲା, ବେଶୀ ଗରମ ହେଇଯାଇଥିଲା। ତ ଠିକ୍ ଅଛି, ମୁଁ ଖାଇ ନେଉଛି। ଖାଇସାରିକି ଦେନ୍ ବାସନ ମାଜିକି ଟିକେ ରେଷ୍ଟ ନେବି। ହାଇ ଗାଇସ୍, ଗୁଡ଼୍ ଇଭିନିଂ। ତ ଏବେ ତ ଟାଇମ୍ ହେଇଗଲାଣି, ମାନେ 5:30 ହେଇଗଲାଣି। ସେପଟେ ସୂର୍ଯ୍ୟ ଦେଖାଯାଉଛନ୍ତି, ଏଇପଟେ ସୂର୍ଯ୍ୟ ଅଛନ୍ତି। ଆପଣ ମୌସମ ବି ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ବର୍ଷା ପାଗ ବି, ମାନେ ବର୍ଷା ଯେମିତି ହେଲେ ବାଦଲଟା ଯେମିତି ରୁହେ ସେମିତି ରହିଛି। ଆଉ ଏମିତି ବୁଲିବାକୁ ପଳେଇ ଆସିଲି, ଡ୍ରେସ୍ ବି ପକେଇଥିଲି। ତ ଏଇପଟେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇବି। ମାନେ ଏଇଠି, ହଁ, ଏଇଠି ମାନେ ଏତେ ସୁନ୍ଦର ଭାବରେ ମାନେ ଅରେଞ୍ଜ କଲର୍ର ସୂର୍ଯ୍ୟ ଅଛନ୍ତି। ମୁଁ ଟିକେ ଟିକେ ଦେଖାଯାଉଛି, ବର୍ଷା ପାଗ ପାଇଁ ଦେଖାଯାଉନି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇବି। ତ ସେଥିପାଇଁ ଟିକେ ସନ୍ଧ୍ୟାରେ ବୁଲିବାକୁ ପଳେଇ ଆସିଲି। ବସି ବସିକି ଭଲ ଲାଗୁନଥିଲା, ସେଥିପାଇଁ ପଳେଇ ଆସିଲି। ଆଉ ହେଉଛି ବାହାରେ କିଛି ବୋଧେ ଭଜନ କୀର୍ତ୍ତନ ହେଉଛି, କାଲି ଯେଉଁ ଇଏ ଥିଲା ସେଥିପାଇଁ ସେଇଟାର ଆୱାଜ ଆସୁଥିବ। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ହେଇଛି। ଏଇଠି ଟିକେ ସମୟ ମୁଁ ବୁଲିବି, ତାପରେ ମୁଁ ରୁମ୍କୁ ପଳେଇବି। ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖାଉଛି। ଏତେ ସୁନ୍ଦର ଏଇଟା, ମାନେ ମୋର ଫୋନରେ ଦେଖାଯାଉନି, କିନ୍ତୁ ରିଏଲରେ ବହୁତ। ଗୋଟେ ପକ୍ଷୀ ଉଡ଼ିକି ଯାଉଛି। ମୁଁ ବନେଇବାକୁ ଯାଉଛି ଆଳୁ ଚାଟ୍। ତ ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ବନେଇବାକୁ ଚାହୁଁ।